ଗଞ୍ଜାମ ଜିଲ୍ଲା ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଦୁଷ୍କର୍ମକାରୀଙ୍କୁ କ୍ରାଇମବ୍ରାଞ୍ଚର ତନାଘନା। ଅଭିଯୁକ୍ତମାନଙ୍କୁ ଗୋପାଳପୁର ଥାନାରେ 3 ଦିନିଆ ରିମାଣ୍ଡରେ ରଖି ସିଏଡବ୍ଲ୍ୟୁ ମୁଖ୍ୟ ଆଇଜି ଏସ୍ ସାଇନି ବିଳମ୍ବିତ ରାତି ପର୍ଯ୍ୟନ୍ତ କରିଛନ୍ତି ଜେରା। ସେମାନଙ୍କ ମୁହଁରୁ ସତ ଓଗାଳିବା ସହ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିପାରେ ସିଏଡବ୍ଲ୍ୟୁ ଟିମ୍। ତେବେ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତକାରୀମାନଙ୍କ କାରନାମା ସିସିଟିଭିରେ କଏଦ ହେବା ସହ ଅଭିଯୁକ୍ତଙ୍କ ବିରୋଧରେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଗିରଫ 10 ଅଭିଯୁକ୍ତଙ୍କ ମୋବାଇଲ ଜବତ କରି ଏସ୍ଏଫ୍ଏସ୍ଏଲ୍କୁ ପଠାଇବା ସହ ଏହି ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ଡିଜିଟାଲ ପ୍ରମାଣ, ମୋବାଇଲ ଫୋନ୍ର ତଥ୍ୟ ଓ ଭିଡିଓ ସିସିଟିଭି ଫୁଟେଜ ଯୋଗାଡ଼ରେ ଲାଗିଛି। ତେବେ ଗତ 15 ତାରିଖ ରାତିରେ ଗୋପାଳପୁର ବେଳାଭୂମିରେ ଜଣେ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏହି ମାମଲାରେ ପୋଲିସ 4 ନାବାଳକଙ୍କ ସହ 10 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ଯାହା ଆସୁଛି ବଡ଼ ଖବର, ଗଞ୍ଜାମ ଜିଲ୍ଲା ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଦୁଷ୍କର୍ମକାରୀଙ୍କୁ କ୍ରାଇମବ୍ରାଞ୍ଚର ତନାଘନା। ଅଭିଯୁକ୍ତମାନଙ୍କୁ ଗୋପାଳପୁର ଥାନାରେ 3 ଦିନିଆ ରିମାଣ୍ଡରେ ରଖି ସିଏଡବ୍ଲ୍ୟୁ ମୁଖ୍ୟ ଆଇଜି ଏସ୍ ସାଇନି ବିଳମ୍ବିତ ରାତି ପର୍ଯ୍ୟନ୍ତ କରିଛନ୍ତି ଜେରା। ସେମାନଙ୍କ ମୁହଁରୁ ସତ ଓଗାଳିବା ସହ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିପାରେ ସିଏଡବ୍ଲ୍ୟୁ ଟିମ୍। ତେବେ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତମାନଙ୍କର କାରନାମା ସିସିଟିଭିରେ କଏଦ ହେବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଗିରଫ 10 ଅଭିଯୁକ୍ତଙ୍କ ମୋବାଇଲ ଜବତ କରି ଏସ୍ଏଫ୍ଏସ୍ଏଲ୍କୁ ପଠାଇବା ସହ ଏହି ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ଡିଜିଟାଲ ପ୍ରମାଣ, ମୋବାଇଲ ଫୋନ୍ର ତଥ୍ୟ, ଭିଡିଓ ଓ ସିସିଟିଭି ଫୁଟେଜ ଯୋଗାଡ଼ରେ ଲାଗିଛି। ତେବେ ଗତ 15 ତାରିଖ ରାତିରେ ଗୋପାଳପୁର ବେଳାଭୂମିରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ତେବେ ଏହି ମାମଲାରେ ପୋଲିସ 4 ନାବାଳକଙ୍କ ସହ 10 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲା।